ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଦେଖନ୍ତୁ ପାଗଳା କ'ଣ କରୁଛି।
ଗାଇସ୍, ତ ଜୟ ଜଗନ୍ନାଥ କହୁଛୁ ଆମେ। ଆମର ଯେଉଁ ପୁରୁଣା ଫୋନ୍ ଥିଲା ଗୋଟେ ଭିଭୋ ଫୋନ୍, ଯେଉଁଥିରେ ମୁଁ ଆଗରୁ ଫ୍ରି ଫାୟାର ଖେଳେ, ବହୁତ ହ୍ୟାଙ୍ଗ କରେ। ତ ମାମା ଗୋଟେ ନୂଆ ଫୋନ୍ କିଣି ଦେଇଛନ୍ତି। ଏ ଫୋନ୍ ଡିସପ୍ଲେ ଖରାପ ହେଇଯାଇଥିଲା। ମାମାଙ୍କ ଫୋନ୍ଟା ପୁରା ହେଇଗଲାଣି, ତା ଦେହରେ ଟିକେ ଗେମ୍ ଖେଳୁଥିଲି। ଦେଖନ୍ତୁ, ଗେମ୍ ଖେଳୁଥିଲି, ସାଙ୍ଗେ ସାଙ୍ଗେ ଥୋଇଲି ଭିଡ଼ିଓ ବୋଲି। ଅଇକା ନୂଆ ଡିସପ୍ଲେ ଅଣା ହେଇଯାଇଛି, କଭରଟା ବି ଅଣା ହେଇଛି, ଦେଖାହେବ। ଦେନ୍ ପୁରୁଣା ଡିସପ୍ଲେର ହାଲତ ମୁଁ କ'ଣ କରୁଛି, ବସି ବାଡ଼ଉଛି। ନୂଆ ଡିସପ୍ଲେଟା ଅଛି, ଆ ତଳେ ଅଛି, ଦେଖାହେବ ଯେତେବେଳେ ଲଗା ହେବ। ଆଉ ଏଇ ଫୋନ୍ଟା ଲଗା ପରେ ଏଇଟା मेरा फोन हो जाएगा ଭିଭୋର ମୋ ଫୋନ୍ଟା ହେଇଯିବ। ଓଲ୍ଡ ଭର୍ଜନ୍ ବହୁତ, ବଟ୍ ବହୁତ ଭଲ ଫୋନ୍ ହେଇଯିବ। ଭାଇ ନୂଆ ନୂଆ ଡିସପ୍ଲେ ଲଗାଉଛନ୍ତି, ଇଏ ବହୁତ ବଢ଼ିଆ ଫୋନ୍ ହେଇଯିବ। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମର ସେଟଅପ୍ଟା।
ଫାଇନାଲି ଗାଇଜ୍, ଏବେ କାମ ଷ୍ଟାର୍ଟ। ଅଲରେଡ଼ି ଖୋଲା ଖୋଲି ସରିଯାଇଛି, ସଫାସୁଫି ବି ହେଇଯାଇଛି। ଆଉ ଟିକେ ଦେଖିଦେବା, କାଳେ କୋଉଠି ପେଷ୍ଟ ଲାଗିଥିବ କି ନାହିଁ। ଫିଲ୍ଟରଟା ଦେଖନ୍ତୁ।
ଏଇଟା ତ ପୁରୁଣା ଡିସପ୍ଲେ ନା?
ପୁରୁଣା ଡିସପ୍ଲେ, ଆ ଦେହରେ ଫିଲ୍ଟର ରହୁଛି। ଫିଲ୍ଟରଟା କଢ଼େଇକି ନୂଆ ଡିସପ୍ଲେ ଲାଗିବ। ସେଥିପାଇଁ କେୟାରଫୁଲି ଆମେ ଫିଲ୍ଟର ରଖିବାକୁ ବାଧ୍ୟ।
What is filter, guys? Guys, ଆକୁ ମୁଁ ଭାବୁଥିଲି ଫୋପାଡ଼ି ଦେବି। ଗାଇସ୍, ପୁରା କାମ ଖତମ ହେଇଯାଇଥିଲା ନା?
ଏଟା ହେଲା ପେଷ୍ଟ, ହାଲକା ଟିକେ ପେଷ୍ଟ ଦେଇଦେବା।
ଟିକେ। ହାଲକା ତ ଦିଆହେଇନି, ବଟ୍ ମଜବୁତ ରହିବା ପାଇଁ ବହୁତ ହେଇଛି। ଗାଇସ୍, ଲଗାଉଛି। ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛି, ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ କ'ଣ ଦେଖୁଛି। ଗାଇସ୍, ବହୁତ ୟୁନିକ୍ ଲାଗୁଛି। ଗାଇସ୍, ମୋତେ ଲାଗୁଥିଲା ଏଇଟା ଆଉ କିଛି କାମକୁ ନାହିଁ, ବସି ବାଡ଼ଉଥିଲି ମୁଁ। ଆଉ ଟିକେ ଏମିତି ବି କରିଦେଇଥାନ୍ତି। ମୋ ଗୁଣ ତ ଆପଣ ଜାଣିଛନ୍ତି। ମୁଁ ଭାଇ ମୋତେ କହୁଛନ୍ତି କରନା କରନା କରନା, ବଟ୍ ମୋର ତ ଗୁଣ ଏଇଟା ଭାଙ୍ଗି ଆସିଥିଲା। ମୁଁ ଭାବୁଥିଲା ସେ ଏକ୍ସପେରିମେଣ୍ଟ କରିବି ଜଳେଇ ପଳେଇ, ବଟ୍ ଯେଉଁ ଫିଲ୍ଟର
ଖୋଲିକି ମୋତେ ମଡେଲଟା ପଠେଇବୁ।
ଟର୍ଟା କରାହେଇଛି।
ଆଗେ ଚେକ୍ କରିଦେ, ସେଟା ବ୍ୟାଟେରୀ ପ୍ରୋବ୍ଲେମ୍ କ'ଣ ଦେଖୁ।
ଗାଇସ୍, ମୁଁ ଟିକେ ଯାଇଥିଲି ଏମିତି ବୁଲିବା ପାଇଁ, ଆସିଗଲି।
ଅବିକା ଦେଖନ୍ତୁ ଗାଇସ୍, କ୍ରିଷ୍ଣା ଖୋଲିବ ମୋବାଇଲ। ମୁଁ ତାକୁ ଶିଖେଇବି, ସେ ଖୋଲିବ। ଆପଣମାନେ କମେଣ୍ଟରେ କହିବେ କାହା ଭାଇ କିଏ ଶିଖଉଛି ମୋବାଇଲ।
ଏଇଟା।
ହୁଁ।
ଗାଇସ୍, ଏଇଥିରେ ଡିସପ୍ଲେ ଖୋଲନି, ମୁଁ ଜାଣିଛି। ସବୁବେଳେ ମୁଁ ଏଠି ମଗାଉଛି। ଏଇଟା ନେଲା।
ରବର ଦିଟା ଆଣ।
ରବର ପର ପେଜ ଗୋଟେ ଥୋଇଥିଲି। ରବର କଣା ପରେ ଅଣା ହବ। ଏ ଫୋନ୍ ମୁଁ ଜାଣିଛି ଏଇଟା କେମିତି ଖୋଲା ହୁଏ, ବଟ୍ ମୋର ଏତେ ମନେ ନାହିଁ। ଏଇ ଯେଉଁ ଉପର ଯେଉଁ କଭରଟା ଥାଏ, ସେଇଟା ହିଁ ଖୋଲାଯାଏ। ସେଇଟା ଏଥିରେ ବସିକି ଏ ଉପରଟା ତ, ଏ ଉପର ଲେଟର।
ନା, କାଟିଯିବ। ଦେଖନ୍ତୁ, ପେଷ୍ଟ ହେଇଗଲା। ସ୍କ୍ରିନ୍ଟାକୁ 2 ସେକେଣ୍ଡ ଛାଡ଼ିଦେବେ।
ଗାଇସ୍, ଆପଣ ଆମ କଭରଟା ଦେଖିବେ, ଦେଖିଦେବା। ଗାଇସ୍, ଏଇଟା କଭର। ପଛ ଲୁକ୍ଟା ଭାବନ୍ତୁ କ'ଣ ହେଇଥିବ, ଭାବନ୍ତୁ କ'ଣ ହିଁ ହେଇଥିବ। ତା ବ୍ଲାକ୍ କଭରଟା, ଏଇଟା ମୁଁ ଚୁଜ୍ କରିଛି, ଭାଇ ଜାଣିଛନ୍ତି। ଏଇଟା ହେଲା BMWର, BMW edition. ପୁରା କ୍ୱାଲିଟି ମସ୍ତ, ପ୍ଲାଷ୍ଟିକ୍ର କ୍ୱାଲିଟି, ଭିତରେ ମେଟାଲ ଲାଗିଛି। ପୁରା ଭଲ କେସ୍, ସ୍ମୁଥ୍ କେସ୍। ରଖିଦେବା ଆଜ୍ଞା। ଏମିତି ଖୋଲିକି ବନ୍ଦ କରିବି। ମୁଁ କରିବି। ହଁ, ସେମିତି ତ ମୁଁ ବି କରୁଥିଲି।
ଗାଇସ୍, ଦେଖନ୍ତୁ, ଅବିକା ପଛ ମୁଁ ଖୋଲିଦେଲି। ଅବିକା କ୍ରିଷ୍ଣା ସ୍କ୍ରୁ ଖୋଲିବ।
ଏଇଟା ଆମ ଫୋନ୍ ନୁହଁ, ଆଉ ଜଣଙ୍କର। ସ୍କ୍ରୁଟାର ମାଷ୍ଟର କାହିଁକି ଏଇଟା ମୁଁ ନା, ମୁଁ ଖୋଲିବି।
ସ୍କ୍ରୁ ଖୋଲିବ।
ଛୁଆବେଳୁ ମୁଁ କରିକି ଆସେ ସବୁ।
ବସିଲା ଅବିକା। ଗାଇସ୍, ଆପଣ ଭିଡ଼ିଓ ଦେଖନ୍ତୁ।
କେତେଟା ସ୍କ୍ରୁ ବି ସେ ଗଣେଇବ କହିବ।
ହଁ, ଗୋଟେ ଗୋଟେ କାଢ଼ି ଗୋଟେ ଗୋଟେ ଗଣିବି।
ଏଇ ପ୍ଲେଟ୍ରେ ଥୋଇବ।
ହଁ। ଗାଇସ୍, ଗୋଟେ ସ୍କ୍ରୁ, ସବୁ ସ୍କ୍ରୁ ଖୋଲା ହବ ଏରିଆର ସବୁ। ଯଦି ମ୍ୟାଗ୍ନେଟ୍ ନାହିଁ କି?
ସବୁଠୁ ଦାମିକା ବ୍ରସ୍ ଦେଖିଥିବେ, ମାତ୍ର 20।
ଗାଇସ୍, ଏତେ ଦାମିକି କି ପ୍ରାଇସ୍ ବି ମିଳିଯାଇଛି।
ହଁ, ଗୋଟେ ଥଣ୍ଡା ନେଇକି ଆସିଥିବ ଆଉ ଯୋଉ ଥଣ୍ଡା ହେଲା ମିଳୁଛି ଆଉ।
ଦିଟା, ଦିଟା।
ଆଉ 5 ମିନିଟ୍ ଖଣ୍ଡେ ଲାଗେ।
ଦିଟା, ଦିଟା।
ଆଉ ଥଣ୍ଡା ନେଇକି ଆସିଲା ଭିତରେ ହେଇଯିବ।
ଦିଟା।
ଏ ସ୍ପ୍ରାଇଟ୍ କି ଥମ୍ସଅପ୍ ଆଉ?
ଦିଟା, ଦିଟା।
ହୁଁ, ତମ ଇଚ୍ଛା, କାମ ତମର ହେଲା ଆଉ ତମେ ଯାହା ଦବ। ଆଉ ବଡ଼ ନେଇ ଆସ ଗୋଟେ 2 ଲିଟରିଆ, 2 ଲିଟରିଆ ଗୋଟେ ନେଇ ଆସ। ସ୍ପ୍ରାଇଟ୍। ହୁଁ।
ଗୋଟେ କାହିଁ ବାହାରୁନି?
ଆରାମସେ ବାହାରିବ, ରହ ମୁଁ ଖୋଲିବି।
ଆଉ ତ ଚୁମ୍ବକଟା କଟିଯାଇଛି।
ସେଇଟାକୁ ଏମିତି ଟିକେ ନଖ ମାରିଦଉ, ଖୋଲ।
ଗୋଟେ ବାହାରିଛି। ଆଜି ଗୋଟେ ଖୋଲି ନଥିଲା ମୋଠୁ, ଭାଇ ବାହାର କରିଦେଲେ।
ଏଇ ଆପଣ କ୍ଲିୟର ଦେଖାଯାଉଥିବ କି ନା ନାହିଁ?
ଗାଇସ୍, 5 ନମ୍ବର।
ପଜ ଅନ୍ କରୁଛ ତ?
ଆଜ୍ଞା।
ଓକେ, ଏଇଟା ତ ସାପ ଆମର ଖୋଲିବ, ଦେଖିଥିବେ ପୁରା କ୍ଲିୟର। ମୁଁ ଖାଲି ଟିକେ ଅନ୍ କରି ଦେଖେଇ ଦଉଛି।
ଗାଇସ୍, ଏଇଟା ମୁଁ ଭୁଲିଗଲି କେତେ ନମ୍ବର।
5 ନମ୍ବର।
6 ନମ୍ବର। 1, 2, 3, 4, 5, 6 ନମ୍ବର।
ତାହେଲେ ଏଠି ପାଞ୍ଚଟା ସ୍କ୍ରୁ କାହିଁ?
ହଁ, ପାଞ୍ଚଟା, 6 ନମ୍ବର ଚାଲିଛି ବା।
ଓହୋ, 6 ନମ୍ବର ଖୋଲିବ। ଦେଖନ୍ତୁ ଗାଇସ୍, ଭିଭୋ ଲେଖା ଆସିଗଲାଣି।
ଗାଇସ୍, 6 ନମ୍ବର।
ଭିଭୋ ଲେଖା।
ଏଇ ସାର୍, ମୁଁ ଛଡ଼େଇବି।
ଟିକେ ଗୋଟେ କଷ୍ଟମର ତ ଭାଇ ଆମର, କଷ୍ଟମର କହିବା ଯାହା କହିବା, ଆପଣଙ୍କ ହିସାବରେ କଷ୍ଟମର ଖୁସି ହେଇକି ଥଣ୍ଡା ନେଇକି ଆସୁଛନ୍ତି।
ଗାଇସ୍, 8 ନମ୍ବର, 8 ନମ୍ବର।
ଫୋନ୍ ତାଙ୍କୁ ଏଇଟା ଏଇଟା ତାଙ୍କର କମ୍ପ୍ଲିଟ୍ ହେଇଯାଇଛି, ଫ୍ଲିପ୍ କଭର ଲାଗିଛି ଅଲରେଡ଼ି, ଅଲ୍ ଓକେ। ଏଇ ଜିନିଷଟା ତାଙ୍କୁ ଦିଆହେବ, ସେ ଖୁସିରେ ଥଣ୍ଡା ପିଇବା ପାଇଁ ଦେବେ।
ଗାଇସ୍, 9 ନମ୍ବର। ଗାଇସ୍, ଏମିତି ଗୋଟେ ଗୋଟେ କଷ୍ଟମର ଆମକୁ ଭାଇ ଭାବିକି ଗୋଟେ ଗୋଟେ ଥଣ୍ଡା ଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତା।
ମୁଁ କ୍ୟାମେରାମ୍ୟାନ୍ କ୍ରିଷ୍ଣାଙ୍କ ସହିତ ଅମନ ଏକେବି ମାଇ ଲାଇଫ୍ ମାଇ ଷ୍ଟାଇଲ୍ ବ୍ଲଗ୍ରେ।
ଭାଇ, ଚ୍ୟାନେଲ୍ ନାଁ ବି ଭୁଲି ଯାଉଛନ୍ତି।
ଦେଖିବେ ଆପଣ।
ଏତେ ମୁଣ୍ଡରେ ଟେନସନ୍, ଚ୍ୟାନେଲ୍ ନାଁ ବି ଭୁଲି ଯାଉଛନ୍ତି ନା ଭାଇ? ଭାଇ ହଁ ମାରୁଛନ୍ତି। ଆମ ଫୋନ୍ କାମ ଚାଲିଛି ଆଉ କାହାର?
ଦିଅନ୍ତୁ। ଏଇ ଯାଦେହରେ ମ୍ୟାଗ୍ନେଟ୍ ସରିଯାଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ସ୍କ୍ରୁ ଡ୍ରାଇଭର ଆଣିଛି, ଦେଖେଇବି।
କେଉଁଠି ଅଛି?
ମୁଁ ରଖିଛି ସେଇଟା, ନେକ୍ସଟ ଭିଡ଼ିଓରେ ଦେଖିବେ ସେ ସ୍କ୍ରୁ ଡ୍ରାଇଭର। ସବୁ ଯଦି ଗୋଟେ ଭିଡ଼ିଓରେ କହିଦେଲି, ଆପଣ ପୁରା ବୋର୍ ହେଇଯିବେ। ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, କାରଣ ରିପେୟାରିଂ ହେଉଛି ନା, ପୁରା କମ୍ପ୍ଲିଟ୍ ଭିଡ଼ିଓ ପଡ଼ିବ।
ଭାଇ, ଆପଣଙ୍କୁ କିଛି ମୋବାଇଲ ରିପେୟାର କରିବାର ଅଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ରିପେୟାର କରିବା। ଆଉ କିଛି ବି ଆଇଟମ୍ ଦରକାର ମୋବାଇଲ ଉପରେ ବି, ମୋବାଇଲ, ହେଡ଼ଫୋନ୍, ଇଏ ବି ଯାହା ବି। ଛଡ଼େଇବି। 818 8 8। ଆରେ ରହୁନୁ। 8। ଜରିଟା କାଟିଦେ, ହେଇଯିବ।
ଟିକେ ବଫରିଂ ହେଉଛି, ଆଉ ଥରେ ଖୋଲା ଲାଗିବ ସ୍କ୍ରୁଟା, ଆଉ ଥରେ ଖୋଲା ହେବ। ପ୍ଲିଜ୍ ଆପଣ ଟିକେ ଦିଅନ୍ତୁ ମୋତେ 2 ମିନିଟ୍ ପାଇଁ।
ଆପଣ ଟିକେ ହୋଲ୍ଡ କରନ୍ତୁ, ଆପଣ ଠିକ୍ ଠାକ୍ ବସନ୍ତୁ। ଗାଇସ୍, କେତେ କଷ୍ଟ କରିବାକୁ ପଡ଼ୁଛି ଦେଖନ୍ତୁ। ସ୍କ୍ରୁ ଖୋଲିଗଲା। ଆଉ ଥରେ ବ୍ୟାଟେରୀ ରିମୁଭ୍, ଆଉ ଥରେ ଡିସପ୍ଲେ ରିମୁଭ୍, ପୁଣି କନେକ୍ସନ୍। ଏବେ ଅନ୍ ହେଇଗଲା ଦେଖନ୍ତୁ। ଆଉ ଥରେ ଟେଷ୍ଟ କରିଦେବା। ଦେଖନ୍ତୁ, ଭାଇଙ୍କର ଫୋନ୍ ଆସିଗଲା। ହ୍ୟାଲୋ, କୋଉଠି? ହଉ ହଉ, ପହଞ୍ଚିଲି। କ୍ୟାମେରାମ୍ୟାନ୍ କ୍ରିଷ୍ଣା, ମୋବାଇଲ ଡେଲିଭରି ହେବ ଦେଖନ୍ତୁ। ଟିକେ ଚାଲନ୍ତୁ କ୍ୟାମେରାମ୍ୟାନ୍, ଚାଲନ୍ତୁ।
ଯାଉଛି।
ଆପଣ ଆସିଲେ ଖୋଲିବେ।
କ୍ୟାମେରାମ୍ୟାନ୍ ଗୋଟେ ବହୁତ କଠୋର କାମ ରହିଯାଇଛି।
ୱାଓ!
ପନା ନାଇଁ। ଗାଇସ୍, ଫାଇନାଲି କ୍ୟାମେରାର ଗୋଟେ ବଡ଼ ସ୍କ୍ରୁ ବାହାରି ଯାଇଛି, ମାନେ ଏଇଟା 11 ନମ୍ବର ସ୍କ୍ରୁ।
ହଉ, ଚାଲନ୍ତୁ।
ଆଉ ଗୋଟେ ବାହାର କରିଦେବା।
ନା ନା, ସେ ଛିଡ଼ା ହେଲେଣି।
ଚାଲନ୍ତୁ, ଏଇଟା ହିଁ ନେଇକି ଯିବା। ଆମେ ବାହାରେ ଯାଇକି ଆପଣଙ୍କ କଥା ହଉଛୁ। ଭାଇ ଏଇଆ ଚପଲ ପିନ୍ଧୁଛନ୍ତି। ଗାଇସ୍।
ଗାଇସ୍, ଦେଖନ୍ତୁ, ପୁରା କମ୍ପ୍ଲିଟ୍।
ଗାଇସ୍, ଯାଉଛୁ ଆମେ। ଆମ ଲୋକ ଠିଆ ହେଇଛନ୍ତି, ମାନେ ଆମ ଭାଇ ଠିଆ ହେଇଛନ୍ତି। ଦେଖନ୍ତୁ, ଆମ ପାଇଁ ଆଣିଛନ୍ତି ଗୋଟେ ଖୁସିରେ 2 ଲିଟିଆର। ଭାଇ ସତରେ 2 ଲିଟର ନେଇ ଆସିଛନ୍ତି।
ନେଇଗଲେ?
ଆମେ ମଜାରେ କହିଥିଲୁ 2 ଲିଟର ନେଇ ଆସିବେ, 2 ଲିଟର ନେଇ ଆସିଛନ୍ତି।
ମେନ୍ ଲୋକ।
ଆମ ଦିଶା ପୁରା ଖୁସି ହେଇଯାଇଛନ୍ତି। ଭାଇ, ଧନ୍ୟବାଦ। ଆଉ ମୋବାଇଲ କ'ଣ କହିବେ? ଭିଡ଼ିଓଟା ଦେଖିବେ ଆପଣ ଯାହେଲେ ବି।
ପକେଇ ଦେଇ ସିମ୍ ଖାଇକି ଆସିବ।
ଗାଇସ୍, ଆଜ୍ଞା ଭାଇ ପଳେଇଲେ। ଆମକୁ ମିଳିଯାଇଛି 2 ଲିଟରିଆ ଥମ୍ସ ଅପ୍ ଖୁସିରେ। ମାନେ ଏମିତିଆ କଷ୍ଟମର, ପୁରା ଆମ ଭାଇ ଭଳିଆ କଷ୍ଟମର। ଆମେ ଏଣ୍ଟ୍ରି କରୁଛୁ। କାହିଁ ଆମ ସାଇକେଲଟା ଦେଖାଯିବନି, ଗିୟର ସାଇକେଲଟା, କାହିଁକି ଭାଇ ଆମର ଛାଡ଼ି ଦେଇ ଆସିଛନ୍ତି। ଗାଇସ୍, ଦେଖିପାରୁଥିବେ, ଆମ ଚକୋଲେଟ୍ ଚୋରି କରିଦେଇଛନ୍ତି। ମୋ ଚକୋଲେଟ୍ ମୁଁ ଫ୍ରିଜରେ ରଖିଥିଲି, ଗଲା ସ୍ପ୍ରାଇଟ୍ ରଖିବା ପାଇଁ, ଚୋରି କରି ଆଣି ସାରିଲାଣି। ଜମା ଭଲ ନୁହଁ ତମେ। ଗାଇସ୍, ମୁଁ ଖୋଲୁଛି 12 ନମ୍ବର ସ୍କ୍ରୁ।
ମୁଁ ଭାଇକି ଦେଇଦେଲି, ସେ ଟିକେ ଖାଉ।
ଖାଇଦିଅ ତମେ।
ନା ନା, ଆପଣ ଟିକେ ନ ଖାଇଲେ ମୋତେ ଭଲ ଲାଗିବନି।
ଏଇଟା କେତେ? 12 ନମ୍ବର ସ୍କ୍ରୁ। ଭାଇ ଦେଖନ୍ତୁ, ଡିଷ୍ଟର୍ବ କରୁଛନ୍ତି ମୋତେ। ମୋ ମାନେ ଆଉ କାହିଁ ଦେଲ ଗାଇସ୍? ଏଇଟା ଗୋଟେ ଚକୋଲେଟ୍କୁ ମୋତେ ଏତିକି କରିଦେଲ, ଦବ କାହିଁ ତମେ?
ଆପଣ ଖାଆନ୍ତୁ, ଯେତିକି ମିଳୁଛି ବହୁତ।
ଭାଇ, ଖାଇଦେବ। ଗାଡ଼ି ଟିକେ ସାଇଡ଼ରେ ନଏଜ୍ ହେଉଥିବ, କାହିଁକି ଆମ ଭାଇ ଯାଉଛନ୍ତି କୋଚିଂ। ଏବେ ସେ ପାଣି ନେଇନାହାନ୍ତି ବୋଲି ସେ ଟିକେ ତା ମାମା ପାଟି କରୁଛନ୍ତି। କ'ଣ? ଆରେ ଗାଇସ୍, ପୁଣି ଚୋରି କରିଦେଲେ ମୋଠୁ। ମୋର ଗୋଟେ କାମଟା କରୁଥିଲି। ଗାଇସ୍, 12ଟା ସ୍କ୍ରୁ କରିସାରିଲୁଣି ଆମେ, 13ଟା ସ୍କ୍ରୁ ଖୋଲିବା। ନିଜେ ଚୋରି କରିସାରିଲାଣି। ନୂଆ ସ୍କ୍ରୁଟା କାଢ଼, ମୁଁ ୟୁଜ୍ କରିବି। ଭାଇ ଦେଖନ୍ତୁ, ଦଉନାହାନ୍ତି। ଗାଇସ୍, କମେଣ୍ଟ କରିବେ କାହାକୁ ଦରକାର ସ୍କ୍ରୁ। Stone paper. Guys, କେତେ ଡିଟେଲିଂରେ କାମ ହେଉଛି, ମୁଁ ଖାଲି ଦେଖୁଛି ଗାଇସ୍।
ସହିତ ଏଟାକୁ ଏମିତି ଆସ୍ତେଇକି ଆପଣ ଏମିତି ଧରନ୍ତୁ, ନା ବେଣ୍ଡ କରିବେ ନା ଢିଲା କରିବେ, ନହେଲେ ଏଇ ପତାଟା ଡିସକନେକ୍ଟ ହେଇଯିବ।
ଆରେ, ଆଉ ଗୋଟେ ପେଚ ଅଛି ବା।
ଦେଖନ୍ତୁ, ଏଇ ଯେଉଁ ପତା ଅଛି, ଡିସକନେକ୍ଟ କ'ଣ, ଛିଡ଼ିଯିବ ପୁରା।
ଏତେ ରିସ୍କ କାମ ଦେଇଛନ୍ତି ଗାଇସ୍ ମୋତେ।
ହେଲା, ସେଇଥିବେଳେ ମୋତେ କହୁଛନ୍ତି ଏକୁଟିଆ ଆପଣ କାହିଁ ଫୋନ୍ଟା କରୁନାହାନ୍ତି। ଯେତେବେଳେ ଡାକିବି ମୁଁ ଆଉଛି। ଖେଳିବା ପାଇଁ ଉପରକୁ ପଳେଇବେ, କିନ୍ତୁ ମୋବାଇଲ
ସେଇଠି ଗୋଟେ ସ୍କ୍ରୁ ପଡ଼ିଛି। ଭାଇ, ମୋତେ ଡର ଲାଗୁଛି।
ଦେଖିଲେ, ପରଫେକ୍ଟ।
ଏ ଗାଇସ୍, ହଲଉଛନ୍ତି।
ଏଟା ଆପଣ ଧରିବେ, ସେଥିପାଇଁ ଦିଆଯାଇଛି।
ଦି ଢୋକ ସ୍ପ୍ରାଇଟ୍ ପିଇକି ଚାରିଟା ହାକୁଡ଼ି ମାରି ସାରିଲାଣି।
ଆପଣମାନେ କମେଣ୍ଟରେ କହିବେ, କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ କାହାର ହାକୁଡ଼ି ହୁଏ।
ଆଉ ଗାଇସ୍, ଦେଖନ୍ତୁ, ହଲଉଛନ୍ତି। ହେଇଗଲା।
ସ୍କ୍ରୁ ଲାଗିନି।
ନା, ସେଠି ନଥାଏ। Guys, complete.
ଭାଇ, ସେତ ଡର ଲାଗୁଥିଲା ମୋତେ, ମୁଁ ଧରିକି ଠିଆ ହେଇକି ନା ଏମାନେ କେମିତି। ଗାଇସ୍, ମୁଁ ଏଇଟା ଖୋଲେ। ହେଁ, ହଁ, ଏଇଟା ଖୋଲି ଦେଇଥିଲି। ଗାଇସ୍, 13 ନମ୍ବର ସ୍କ୍ରୁ ଖୋଲୁଛୁ।
ଟକ୍ ଟକ୍ ହେଇକି ବନ୍ଦ ହେଇଗଲା ପୁରା। ଓକେ ଗାଇସ୍, ଅବିକା ଆମର ସାପ ଭାଇ ଏଟାକୁ ଖୋଲିବେ।
ହେଲା, ରୁହନ୍ତୁ। ଏଇଟା ହେଲା 13 ନମ୍ବର ସ୍କ୍ରୁ। ଆଉ ଟିକେ ହାତରୁ ହେଇଥାନ୍ତା।
ସାପ ଭାଇ ଆମର ଖୋଲିବେ ଅବିକା।
ଗାଇସ୍, ଦେଖନ୍ତୁ।
ଜଲ୍ଦି ଖୋଲନ୍ତୁ।
ସାଟିସ୍ଫାଇଂ, ସାଟିସ୍ଫାଇଂ। ଗାଇସ୍, ଦେଖନ୍ତୁ କିଏ ଅଛି ଖୋଲା ସ୍କ୍ରିନ୍ରେ। ଦେଖନ୍ତୁ କି ଗୋଟେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍। ଗେସ୍ କରି କହିବେ କମେଣ୍ଟରେ କିଏ ବ୍ୟାଟ୍ସମ୍ୟାନ୍। ଦେଖେଇଦେବା ବ୍ୟାଟ୍ସମ୍ୟାନ୍ଟାକୁ। ବ୍ୟାଟ୍ ଧରିଛି ଏନଭିର, ଭାବନ୍ତୁ କିଏ ହେଇଥିବ। ଗାଇସ୍, ମଜା ମିଳିଗଲା ଡିସପ୍ଲେର କଭର। ମୁଁ ଆଉ ଗୋଟେ ବାହାର କରେ। ଇଆଡ଼େ 13 ନମ୍ବର ବାହାରି ଯାଇଥିଲା, ଥୋଇ ଦେଇଛି 13 ନମ୍ବର।
କଭର ପୁରା ଦିଆ ହେଇଗଲା।
ଗାଇସ୍, ଏଇଟା ହେଲା 15 ନମ୍ବର ସ୍କ୍ରୁ, ଦେଖିଦିଅନ୍ତୁ, 15 ନମ୍ବର ସ୍କ୍ରୁ।
ଏଇ ଡିଜାଇନଟା ମୁଁ ଜଣ ଭାଇଙ୍କଠୁ ଶିଖିଥିଲି ରବର କନେକ୍ସନ୍ ପାଇଁ। ମୁଁ ବି ଜାଣିନଥିଲି ଠିକ୍ସେ। କେତେ ମସ୍ତ ଭାବରେ ଦୁଇଟା ରବରରେ ପୁରା Tight ଫିଟିଂରେ ରହିବ।
Guys. ଗାଇସ୍, ଏଇଟା ହେଲା 17 ନମ୍ବର ସ୍କ୍ରୁ। ଦେଖିଦିଅନ୍ତୁ, ଆମେ ଆଉ ଅଛି ନା ନାହିଁ କେଉଁଠି ସ୍କ୍ରୁ।
ଦେଖନ୍ତୁ, ରବର ମାରିଲା ପରେ ବି ପୁରା ପରଫେକ୍ଟ କାମ କରୁଛି।
ରୁହନ୍ତୁ ଗାଇସ୍, ମାନେ ଗୋଟେ ଫୋନ୍ରେ 17ଟା ସ୍କ୍ରୁ ବାହାରେ, ଯେଉଁଟାକି ଆମେ ସବୁ ବାହାର କରିଦେଇଛୁ ଏଇଠି।
ମଡେଲ ଅନୁସାରେ ସ୍କ୍ରୁ ଥାଏ।
ହଁ, ମଡେଲ ଅନୁସାରେ।
ତାଠୁ କମ୍ ବି ଥାଏ, ତାଠୁ ଅଧିକ ବି ଥାଏ।
ତାହେଲେ ଆମେ 17ଟା ସ୍କ୍ରୁ ବାହାର କରି ଆପଣ ଚେକ୍ କରିଦିଅନ୍ତୁ, ଆଉ କେଉଁଠି ଅଛି କି ନାହିଁ ଚେକ୍ କରିଦିଅନ୍ତୁ ଥରେ।
ଚେକ୍ କରିବା ପରେ ସୁଇଚ୍ରେ।
ଗାଇସ୍, ବହୁତ ମସ୍ତ ଭାବରେ ଦେଇଛନ୍ତି ରବରଟା, ମୋତେ ବି ବହୁତ ୟୁନିକ୍ ଲାଗୁଛି। କଭରଟା କେତେଟା ପଡ଼ିବ?
Just wait.
କେତେ ସମୟ, ଘଣ୍ଟାଏ? ଏଇ ଫୋନ୍ଟା ବି ଆମେ ଏଇଠୁ ବି ପରଚେସ୍ କରୁଛୁ, ସେଇ ଫୋନ୍ଟା ବି ଆମେ ଏଇଠୁ ତାଙ୍କଠୁ ବି ପରଚେସ୍ କରୁଛୁ। ଏ କଭରଟା ଦେଖନ୍ତୁ, କେତେ ମସ୍ତ କଭର ଦେଇଛନ୍ତି ଭାଇ। କଭର ତ ପୁରା ତମେ ଯେମିତି ଭେରାଇଟି କହିବ କଭର। ହଁ, କଭରରେ ଫଟୋ ଆସୁଛି ନା ନା ସେଟା ଏଇକା ଆଭେଲେବୁଲ୍?
ଷ୍ଟକ୍ ଆଭେଲେବୁଲ୍ ହବନି।
ଷ୍ଟକ୍ ହେଇକି ହବନି ସେଠି, ଅଧିକ ଏଇ ଝୋଲମାଲ କାମ, ତା ପାଇଁ ବହୁତ ଟାଇମ୍ ଲାଗିବ ବୋଧେ। BMW cover ମୋତେ ଉମିଦ ନଥିଲା, ଖାଲି ଭାଇଙ୍କୁ ଦେଖେଇଲି ଫଟୋ, ଭାଇ ଖୋଜି କାଜି ନେଇ ଆଇଲି। କ୍ୱାଲିଟି ଦେଖନ୍ତୁ ଗାଇସ୍।
ପୁରା ସିଲିକନ୍ ଭାଇ, ଦେଖନ୍ତୁ, ଫୋନ୍ ଖରାପ ହବନି।
ଏ ନା, ଆପଣ ଏମିତିଆ quality ଦରକାର, ଏମିତିଆ କ୍ୱାଲିଟି, ତାହେଲେ ଲକ୍ସିତ ମୋବାଇଲକୁ ଆସନ୍ତୁ।
Fully rubber metal. ଡ୍ରପ୍
ଆଙ୍କର ମୋବାଇଲ ଦୋକାନ ନାଁ ହେଲା ଲକ୍ସିତ ମୋବାଇଲ।
Drop test.
ହେଁ, କ'ଣ ଡ୍ରପ୍ ଟେଷ୍ଟ?
ଏଥିରେ ଡ୍ରପ୍ ଟେଷ୍ଟ ଆପଣ କରିବେ, ଫୋନ୍ ଉପରେ ହ୍ୟାମ୍ପର ହବନି।
ମତେ ଲାଗିଲା ଗାଇ ଡ୍ରପ୍ ଟେଷ୍ଟ ମାନେ ମୋ ଫୋନକୁ ଛାତରେ ପକେଇଦେବି କେଜାଣି କ'ଣ।
ଯଦି ଫୋନ୍ ଆପଣ କଭର ୟୁଜ୍ କରୁଛନ୍ତି, ଫୋନ୍ ଗଳି ପଡ଼ୁଛି, ଏଇ କଭରରେ ଆପଣଙ୍କର ଫୋନ୍ରେ ଇଫେକ୍ଟ ପଡ଼ିବନି।
ମାନେ ପଛପଟେ ଯୋଉ ବ୍ୟାକ୍ଟା।
ପଛ ବି ହାଇଟ୍ ରହୁଛି, ଆଗ ବି ହାଇଟ୍ ରହିବ, ସ୍କ୍ରିନ୍ ଭିତରେ ରହିବ ଏଇଟା। ଏଇ ଯେମିତି କଭର ଖୋଳ ଅଛି ସ୍କ୍ରିନ୍ ଭିତରେ ସେମିତି ରହିବ।
ସ୍କ୍ରିନ୍ ଗାର୍ଡ ବନେ।
ସ୍କ୍ରିନ୍ ଗାର୍ଡ ଶୁଖିଲା ପରେ ପଡ଼ିବ। କମ୍ପ୍ଲିଟ୍ ହେଇଗଲା, ରବର ବାଜିଗଲା। ମୁଁ ଭାଇଙ୍କୁ ପଚାରିବି କେତେ ଖୁସି ଆଉ କେତେ ସମୟ ଭିତରେ କାମଟା ହେଲା।
Guys, only 10 minutes, only 10 minutes. ଆପଣ ଆସିବେ ଏଇଠି, ଯଦି ଆପଣ ଦରକାର ଡିସପ୍ଲେ କରିବା ପାଇଁ, ମାତ୍ର 20 ମିନିଟ୍ ଆପଣ ଠିଆ ହେଇଯିବେ, ହେଇଯିବ ଆପଣଙ୍କର। ନା ଭାଇ, ଡିସପ୍ଲେ ଆପଣ ଦେଖିପାରିବେ ଜିନିଷ ଭେରାଇଟି ସବୁ, କଭର ଫଭର ଆଭେଲେବୁଲ୍। ଆପଣ କଲ୍ ଆମ ସହ କଥା ହେଇଯିବେ। ହୋମ୍ ଡେଲିଭରି ଅଛି। ହୋମ୍ ଡେଲିଭରି କିଛି ଚାର୍ଜ ଅଛି ଆପଣଙ୍କର?
ନା, ପିକଅପ୍ ଡେଲିଭରି ଫ୍ରି।
ପୁରା ଫ୍ରି ଗାଇସ୍। ମାନେ ଆପଣ ଭାବନ୍ତୁ, ଏତେ ସାରା ଫାସିଲିଟି ମିଳୁଛି, ତ ଆପଣ ଟିକେ ଆପଣ ଆମ କଟକ ଭିତରେ, ହଁ।
କଟକ ଭିତରେ।
ନାଇଁ ଆପଣ କହିବେନି ଯାଇକି
ପୁରୀ ଯାଇକି କହିବେ ମୁଁ ଆଉ ଯାଇପାରିବିନି।
କଟକ, ଭୁବନେଶ୍ୱର ବି ନୁହଁ, କଟକ।
ଓନ୍ଲି କଟକ।
କଟକରେ ଯେମିତିକି ଆମର କଟକ ଏମିତି ହେଇଗଲା, ଏଇଠୁ ଶିଖରପୁର, ମହାନଦୀ ବିହାର, ନୟା ବଜାର, କଲେଜ ସ୍କୋୟାର।
ଯୋଉ କଟକ ଭିତରେ ଆପଣ କହିବେ।
ଯେମିତି କଲେଜ ସ୍କୋୟାର, ଲିଙ୍କ ରୋଡ ସବୁ ମିଳିଯିବ।
ପୁରା କଟକ।
ଫ୍ରି ଡେଲିଭରି, ଭାବନ୍ତୁ ନା ପଇସା ନା, ଫ୍ରି ଡେଲିଭରି। ତ ଆପଣ ଟିକେ ସପୋର୍ଟ ଦିଅନ୍ତୁ ଗାଇସ୍। ଆଉ ଆପଣଙ୍କୁ କିଛି କିଣିବାର ଅଛି, ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ନମ୍ବରଟା ତ ଭାଇ ଦେବେ ଡିସ୍କ୍ରିପସନ୍। ଆଉ ଏତେ ତ କହିସାରିଲି ନମ୍ବର, ମୁଁ ଟଣ୍ଟି ଧରିଗଲାଣି ନମ୍ବର କହିଲେ। ଏ ଗାଇସ୍, ଅଇଗଡ଼ କଣ ପକେଇ ରବର ଫବର ନ କାଢ଼ିକି ଗାଇସ୍।
ରବର ନ କାଢ଼ିକି ଦେଖନ୍ତୁ, ମୁଁ ଦେଖଉଛି କଭରଟା।
କେତେ ସୁନ୍ଦର ଲାଗୁଛି।
ଆରେ ମୋ ଗାଇସ୍।
ଗୋଟେ ସେକେଣ୍ଡ ପାଇଁ ମୁଁ ବ୍ରେକ୍ ନେଉଛି, ବ୍ରେକ୍ ପରେ ପୁଣି କଥା ହବ। ପୁଣି ଗାଇଜ, ଆମେ ବ୍ରେକ୍ ସାରିକି ଆସିଲୁ।
ନା ଗାଇସ୍, ନା ଗାଇସ୍।
କମ୍ପ୍ଲିଟ୍ ହେଲା ଇଏ ଦେଖନ୍ତୁ।
ଗାଇସ୍, ମୋ ଫୋନ୍ ଦେଖେଇ ଦଉଛନ୍ତି। ମୋ ଫୋନ୍ ଏତେ ସୁନ୍ଦର କାମ କରୁଛନ୍ତି, ଆପଣ କାଳେ କି ନଜର ପକେଇ ତ ମୋ ଫୋନ୍ଟା ପୁଣି ଖରାପ ହେଇଯିବ। ଇଏ ପୂଜା କରିବା ନା। ଓମ୍ ଶ୍ରୀ ସ୍ୱାହା। ଆମେ ଶସ୍ତା ପୂଜା କରିଦେଲୁ।
ସୁପର, ଆକୁ ନାଁ କ'ଣ ଦିଆହବ? ସୁପର।
ନିଅନ୍ତୁ ଆମର ଏଇଟା ଆମ ତିଲକ, ଏଇଟା ଆମ ତିଲକ।
ଡିରୁ ଆରମ୍ଭ।
ଅଇକା ଦେଖାନ୍ତୁ, ତିଲକ ଉଠିଗଲା, ଅଇକା ଦେଖାନ୍ତୁ।
କମେଣ୍ଟରେ କହିବେ କେମିତି ଲାଗୁଛି କଭର ଆଉ କାମ।
ଫୋନ୍ଟି ରବର ଡିଜାଇନ।
ଡିସ୍କ୍ରିପସନରେ ନମ୍ବର ଦେଇଦେବି।
ପୁରା ରବର କ୍ରସ୍ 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 ହବ ମାତ୍ର 2ଟା ରବରରେ। ଆଗରୁ ଭାଇ ଲଗାଉଥିଲେ ଗୋଟେ ଫୋନ୍ରେ 7-8ଟା ରବର ନା ଭାଇ? 7-8ଟା, ତାଠୁ ବେଶୀ। ମୋତେ ବହୁତ ମଗାନ୍ତି ଗୋଟେ ଗୋଟେ ଫୋନ୍ ପାଇଁ 12-13ଟା ରବର। ମୁଁ ଆଣିଦିଏ, 12-13ଟା ରବର ଲଗାନ୍ତି। ମାନେ 2ଟା ରବର କାମ ପୁରା ଟାଇଟ୍, ଟାଇଟ୍ ଲାଗୁଛି। ଗିଟାର ବଜାଉଛି। ମୁଁ ଟିକେ ଫୋନ୍ଟା ଦେଖିଦିଏ, ବହୁତ ଦିନ ପରେ ଫୋନ୍ଟା କରୁଛି।
ଏତେ ଭଲ କ୍ୱାଲିଟିର ଜିନିଷ ଆପଣଙ୍କୁ ଦେଖନ୍ତୁ, ରବର ଲାଗିଲା ପରେ ବି ଫୋନରେ କାମ କରୁଛି। ରବର ଲାଗିଲା ପରେ ବି ଫୋନରେ ମୁଁ ଡାଇଲ୍ ପ୍ୟାଡ଼୍ ଖୋଲିଲି, ସବୁ ଡାଇଲରେ ଆପଣ ଦେଖିପାରିବେ। କ୍ଲୋଜ୍ କ୍ଲିୟର କଲେ ଆଉ ଥରେ ଦେଖନ୍ତୁ, 1 2 3 4 5 6 7 8 9 *0#, ପୁରା ପରଫେକ୍ଟଲି କାମ କରୁଛି। କାରଣ ୱାନ୍ସ ରବର ଲାଗିଗଲା ପରେ କାମ କରେନି। ଏତେ ଭଲ କ୍ୱାଲିଟିର ଡିସପ୍ଲେ, ରବର ଲାଗିଲା ପରେ ଏଇଟା ହେଲା ତାର ପଡ଼ିଥିଲା ଡିସପ୍ଲେ, ଲାଷ୍ଟ ଟାଇମ୍ ପଡ଼ିଥିଲା, ମୁଁ ଡେଟ୍ ଅଲରେଡ଼ି ପକେଇ ଦେଇଥିଲି।
କାହିଁକି ଆରି ଡେଟ୍ ପକେଇଛ?
ଦୁଇ ଏଇଟା 26/1/24ରେ ପଡ଼ିଥିଲା, 25 ଗଲାଣି।
ମାନେ 26 January 2024, ଏବେ ଚାଲିଛି 2025, ମାନେ ଏଇଟା ମାନେ
ଦେଖିପାରୁଥିବେ, ସିଏ କହୁଥିଲେ, ତାଙ୍କ ମା କହୁଥିଲେ, କହିଲେ ଅଳ୍ପ ଦିନ ହବ ପଡ଼ିଛି, ଖରାପ ହେଇନି। କେତେ ଦିନ ଚାଲିଲାଣି ଆପଣ ଦେଖନ୍ତୁ। ଏଠି ଡେଟ୍ ମେନସନ୍ ବି କରିଛି, 26 ଜାନୁଆରୀ 2024ରେ ପଡ଼ିଥିଲା।
ଅଳ୍ପ ଦିନ।
ଅବିକା ଟାଇମ୍ ହେଲାଣି, ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି।
ଡେଟ୍।
ଏ ଭିଡ଼ିଓ, ସରି, ଡେଟ୍ ଦେଖାଉଛି। ଏ ଭିଡ଼ିଓ କାଲି ଅପଲୋଡ଼ ହେବ। ଆପଣଙ୍କୁ ଡେଟ୍ ଟାଇମ୍ ଦେଖନ୍ତୁ, 9/9/25ରେ ଫୋନ୍ କାମ କମ୍ପ୍ଲିଟ୍ ହେଲା ଚଙ୍ଗୁ ଭାଇଙ୍କର।
ଭାଇ, ଫୋନ୍ର ବ୍ୟାଟେରୀ ଅଛି ଏତେ। ଫଟୋ ଦେଖନ୍ତୁ guys।
ଏଇ ଫୋନ୍ଟାକୁ ଏବେ ମୁଁ ପ୍ୟାକ୍ କରିଦେଇଛି। ଆର ସ୍ପେୟାର ଅର୍ଡ଼ର ଏବେ ପଡ଼ିଯାଇଛି, ଟିକେ ଟାଇମ୍ ଲାଗିବ। ଏଇଟା ଆଜି ଆଉ ତ ଡେଲିଭରି ହେବନି, ଆଜି ଅଲଗା କାମ ଅଛି, କାମ ସାରିବି, କମ୍ପ୍ଲିଟ୍ ହେବ। ଏଟାକୁ କାଲି ଡେଲିଭରି ଦେବି। ଆହୁରି ବି ସାରା ଫୋନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଫୋନ୍ କେତେଟା ଆସିଛି କାମ ପାଇଁ। ମୋ ଭାଇ କହିବେ, ଦେଖନ୍ତୁ, ୱାନ୍। ଭାଇ ଟିକେ ରଖିକି ଟିକେ ଇଆଡ଼େ ନଜର ଦିଅନ୍ତୁ, ଭାଇ ଗଣିବେ।
ଏକ।
ୱାନ୍।
ଦୁଇ, ମାନେ ଟୁ, ଥ୍ରୀ।
ଏଇଟା ଦେଖନ୍ତୁ, ପୁରା ସ୍କ୍ରିନ୍ ଡ୍ୟାମେଜ୍। ସ୍କ୍ରିନ୍ ଡ୍ୟାମେଜକୁ ପୁଣି ମେଲି ଯାଉଛି, ଫୁଲ୍ଲି ଡ୍ୟାମେଜ୍, ରିପେୟାର ହେବ।
ଫୋର୍। ଇ ଭାଇ।
ଫୋର୍।
ଗାଇସ୍, ମୁଁ ଇଆଡ଼େ ଦେଖୁଥିଲି, ମୁଁ କ'ଣ କହୁଥିଲି ମୁଁ ଦେଖିପାରିଲିନି।
ଏଇଟା ତିନି ନମ୍ବର।
ହଁ, ତିନି। ଭାଇ, ଇଏ କ'ଣ?
ସେଟା ଭାଙ୍ଗି ଯାଇଛି ସ୍କ୍ରିନ୍।
ଗାଇସ୍। Four.
ଆଉ ଗୋଟେ ଦେଖନ୍ତୁ, ଫାଟି ଯାଇଛି।
ଆହୁରି ଅଛି, ଆହୁରି 2ଟା ସାଙ୍ଗେ ସାଙ୍ଗେ ଗୋଟେ ପ୍ୟାକ୍ କରି ଥୋଇଲେ, ସେଟା 5 ନମ୍ବର। ଆଉ 2ଟା ଖଣ୍ଡେ ଥବ ଦୋକାନରେ। ଦୋକାନ ତ ଦୋକାନରେ ଗଲେ ଆପଣ ଦେଖିବେ କାବା ହେଇଯିବେ। ମାନେ ଏତେ ମୁଣ୍ଡ ଦରକାର, ବସିକି କର କର କର, ମାନେ କହିପାରିବିନି ଗାଇସ୍, ଏତେ ସାରା ଅଛି।
ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓ, ଭଲ ଲାଗିଲା କି ନା ନାହିଁ। ଆମେ ଆଜିର ବ୍ଲଗ୍ଟାକୁ କ'ଣ କରୁଛୁ, ସାପ ଆମର କହିବେ।
ଏଣ୍ଡ।
ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ମୁଁ ଦୁଇଥର କହିସାରିଲିଣି।
ଇଏ କେବେଠୁ ଏତେ ଭଲ ଇଣ୍ଟ୍ରୋ ଦେଲାଣି ତମେ? ମୁଁ କହୁଛି ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବଟା ଯାହେଲେ କରିକି ଯିବେ ଆଉ ବେଲ୍ ଆଇକନ୍ଟାକୁ ଅନ୍ କରିକି ଯିବେ।
ଫେସବୁକ୍ର ପେଜଟାକୁ ବି ସେମ୍ ନାଁ ଅଛି, AKB My Life My Style, ତାକୁ ବି ଫଲୋ କରିବେ, ଫେସବୁକ୍ରେ ଟିକେ ସପୋର୍ଟ କରିବେ।
ଇନଷ୍ଟାଗ୍ରାମଟା ବି। ଆଉ ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମର ବି ନାଁ ବି ସେଇଆ ଅଛି ଆପଣଙ୍କର, AKB My Life My Style, ତାକୁ ବି ଟିକେ ଫଲୋ କରିବେ। ଆମକୁ ଏତିକି ରିକ୍ୱେଷ୍ଟ କରୁଛି, ଟିକେ ସପୋର୍ଟ କରନ୍ତୁ। ସାନ ଭାଇ ଟିକେ ମୁହଁକୁ ଦେଖିକି, ସାନ ଭାଇ ଆଜି ବହୁତ କଷ୍ଟରେ ସ୍କ୍ରୁ ଖୋଲିଛି। ଆପଣଙ୍କର ଫ୍ୟାନ୍ ବନ୍ଦ କରିକି ଝାଳରେ ବସିକି ଆମେ ଭିଡ଼ିଓ କରୁଛୁ। ଫ୍ୟାନ୍ ବନ୍ଦ ନହେଲେ ନଏଜ୍ ସାଉଣ୍ଡ ଏତେ ହେଉଛି ଯେ କ'ଣ ମାଇକ୍ରୋଫୋନ୍ ଆମର ଖରାପ ହେଇଗଲାଣି ଅଲରେଡ଼ି। ଆଉ ମାଇକ୍ ଆଣିବା ପାଇଁ ଟିକେ କଷ୍ଟ ହେଉଛି, ଜାଣିଥିବେ ତ ମାଇକ୍ର ରେଟ୍ କେତେ ଆଉ।
ଆଜ୍ଞା ସାର୍।
ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ନହେଲେ ଗପୁଥିଲେ ଗପ ସରିବନି, ଭିଡ଼ିଓଟା ବହୁତ ବଡ଼ ହେଇଯିବ। ରହୁଛି, तब तक के लिए ବାଏ ବାଏ।